ଅମୃତଭଣ୍ଡାକୁ ଜାମ୍ କରିବା। ଆମେ ଆଜି ଅମୃତଭଣ୍ଡାର ଜାମ୍ ବନେଇବା। ଏଇଟା ମୁଁ କଲର୍ ଦେଇଦେଇଛି, ମୋର ୟେଲୋ କଲର୍ ନଥିଲା ବୋଲି ମୁଁ ଲାଲ କଲର୍ ଦେଇଦେଇଛି। ଦେଖନ୍ତୁ, ଅମୃତଭଣ୍ଡା ଜାମ୍ କେତେ ସୁନ୍ଦର ହେଇଛି। ଏକୁ ଆପଣମାନେ ଘରେ ଇଜିଲି ବନେଇ ପାରିବେ। ଆପଣମାନଙ୍କୁ ପ୍ରଥମେ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଆମେ ଅମୃତଭଣ୍ଡା ଜାମ୍ କେମିତି ବନେଇବା ସେ ରେସିପି ଦେଖିନେବା। ଆମେ ଆଜି ଅମୃତଭଣ୍ଡାର ଜାମ୍ ବନେଇବା। ଦେଖନ୍ତୁ, ଅମୃତଭଣ୍ଡା ବଢ଼ିଆ ପାଚି ଯାଇଛି। ଏକୁ ଆମେ, ମୁଁ ତ ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ କରିଦେଇଛି। ଏକୁ ଆମେ ଛୋଟ ଛୋଟ ସାଇଜର କରିକି ଏକୁ ଆମେ ଗ୍ରାଇଣ୍ଡରରେ ପେଶି ନେବା। ଏ ଦେଖନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଅମୃତଭଣ୍ଡାକୁ। ଏଠି ଗୋଟେ କଡ଼େଇ ମୁଁ ବସେଇଛି। କଡ଼େଇଟା ଓଦା ଅଛି, ଶୁଖିଗଲେ ଆମେ ଏଠି ଶିରା ବନେଇବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚିନି ନେଇଛି। ଗୋଟେ କପ୍ ଆଉ ଅଧା କପ୍। ଏଇଟା ଚିନି ଦେଇଛି ମୁଁ, ଅମୃତଭଣ୍ଡାକୁ ଦେଇଦେଇଛି, ଗ୍ରାଇଣ୍ଡିଙ୍ଗ କରିଥିବା ଅମୃତଭଣ୍ଡାକୁ। ଆମର ବାଡ଼ି ବଗିଚାରେ ତ ସମସ୍ତଙ୍କ ବାଡ଼ି ବଗିଚାରେ ଅମୃତଭଣ୍ଡା ହିଁ ଥାଏ। ଆପଣ ଚାହିଁଲେ ବି ଏମିତି ଜାମ୍ ବନେଇ ପାରିବେ ଛୁଆଙ୍କ ଟିଫିନ୍ ପାଇଁ। ଏ ରୁଟି ସହିତ ଖାଇ ହେବ, ଆମର ପାଉଁରୁଟି ସହିତ ଖାଇ ହେବ। ୟାକୁ ବନେଇବା ବହୁତ ସହଜ, କିଛି ଏଥିରେ ତକଲିଫ ନାହିଁ। ଅମୃତଭଣ୍ଡାକୁ ଛଡ଼େଇ ଦେଲେ, ଗ୍ରାଇଣ୍ଡିଙ୍ଗ କରିଦେଲେ, ଚିନି ପକେଇକି ଏମିତି ବସେଇବେ, ବାସ୍ ଏତିକି କାମ। ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ପୁରା ରେସିପି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ। ଦେଖନ୍ତୁ, ଆମର ଜାମ୍ ରେଡ଼ି ହେଇ ଆସିଲାଣି, ଆଉ ଟିକେ ହେବ। ଚାହିଁଲେ ଏଥିରେ ୟେଲୋ କଲର୍ ଟିକେ ଦେଇଦେଲେ ଆହୁରି କଲର୍ ଫାଇନ୍ ଦେଖାଯିବ। ଏଥିରେ ଆମେ ଫାଳେ ଲେମ୍ବୁ ଚିପୁଡ଼ିବା। ଲେମ୍ବୁଟାରେ ସାଇଟ୍ରିକ୍ ଏସିଡ଼ ଥାଏ, ସେଥିପାଇଁ ଦେବାକୁ ପଡ଼ିଥାଏ। ଆମର ଜାମ୍ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ଜାମ୍ ପୁରା ରେଡ଼ି ହେଇଗଲାଣି।